ଦର୍ଶକ ବନ୍ଧୁ, ନମସ୍କାର ସମସ୍ତଙ୍କୁ। ଆଉ ଫିର୍ ଏଇଟା 2-3 ଦିନ ପରେ ଆପଣଙ୍କ ସହିତ ଏଇଟା ଭିଡ଼ିଓ କିମ୍ବା ଦେଖିବେ କିମ୍ବା ଆଜି ଦେଖା ହେଲା। କାହିଁ ଲାଗି ଏଇଟା ଆମର 2 ଦିନ ଖଣ୍ଡେ ବନ୍ଦ କରିଥିଲୁ। କେତେ ପ୍ରୋଗ୍ରାମ କର୍ମୁ, ଫ୍ୟାମିଲିକେ ବି ଟିକେ ଟାଇମ୍ ଦେବାର ଅଛି, କାମ ବି ଚାଲିଛେ, ଘର କାମ ଚାଲିଛେ, ଆମର ବି ଚାଲିଛେ। ଆଉ ଆମର ଏଇଟା ସ୍ଲାବ୍ ପଡ଼ି ସାରିଲା, ତ ତାଙ୍କର ବି ଲିଣ୍ଟେଲ୍ କମ୍ପ୍ଲିଟ୍ ହେଲା। ତ ସେଥିର୍ଲାଗି ଆଜି ଫିର୍ ଏଇଟା ବାହାରିଛୁଁ। ଆଜି ଆମର ପ୍ରୋଗ୍ରାମ୍ ଅଛି ଯେ ଆମ ଗାଁ ପାଖେ ଡେଡ଼େନମାଲ, ଯେନ୍ଟାକି ଆମର କଣ୍ଟାମାଲରେ। ଆଉ ଆସନ୍, ଯେତ୍କି ବି ଦର୍ଶକ ବନ୍ଧୁମାନେ ଅଛନ୍, ସମସ୍ତେ ଦେଖମା ପ୍ରୋଗ୍ରାମ୍, ବହୁତ ବଢ଼ିଆ ଲାଗ୍ବା, ଏନ୍ଜୟ କର୍ମା। ବାକି ଏଇଟା ବର୍ଷା ଟିକେ ଟିକେ ପଡୁଛେ ଆଜି, ଆଉ ଫିର୍ ଯାଉଛୁ, କେନ୍ତା ହେବା ଯେ କିଏ ଜାନେ। ଯେ ଆପଣମାନଙ୍କର ଆଶୀର୍ବାଦ ଥିଲେ କିଛି ନାଇଁ ହୁଏ, ପ୍ରୋଗ୍ରାମ୍ ବାଧ୍ୟ ଯେନ୍ତି ହେଲେ କର୍ମା। ଆଉ ଆପଣମାନଙ୍କର ଭଲ ପାଇବାର ଥାଉ, ଆଶୀର୍ବାଦ ଥାଉ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ କାଣା କହେମି, ଏଠି ଅଛନ୍ ଆମର ପିଲାମାନେ, କାଣା କାଣା କହିବେ ଦେଖମା। ଏଇଟା ତ ପ୍ରୋଗ୍ରାମ କମ୍ ଦିନ ହେବା, ତାପରେ ଛୁଟି ହେବା, ରେଷ୍ଟ କରବାର ପଡ଼ବା, ଫ୍ୟାମିଲିକେ ଟାଇମ୍ ବି ଦେବାର ପଡ଼ବା, କିଛିଟା ନୂଆ ଜିନିଷ ଚିନ୍ତା କରି କରି ସବୁ କାମ ଆଡ଼େ ଟିକେ ଧ୍ୟାନ ଦେବାର ପଡ଼ବା। ତ ଠିକ୍ ଅଛେ, ଦେଖୁନ୍ ଆମର ଯିଏକି ଡୁଲିଆ ମହାଶୟ କାଣା କହୁଛନ୍ ଯେ। ଖାଲି ସେମାନେ ହାତ ହଲେଇ ଦେସନ୍, କିଛି ନାଇଁ କହନ୍, କାହିଁ ଲାଗି ସବୁବେଳେ ଟିକେ। ହଉ, ଠିକ୍ ଅଛି, ମୁଇଁ ଏବେ ନେମି ଆମର ବଙ୍ଗାଳୀ ବାବୁ କାଣା କହିବେ ଦେଖମା, ତାଙ୍କୁ ତ ଫାଷ୍ଟ ଦେଖାବାର କଥା।
ଠିକ୍ ଅଛି ଆଜ୍ଞା, ନମସ୍କାର। ଏଟା 2 ଦିନ ଖଣ୍ଡେ ପ୍ରୋଗ୍ରାମ ବନ୍ଦ ହେଲା ନା ହୋ, ଏଟା ଫେର୍ ଆଜି ଗଲା ନା ଡେଢ଼େଲମାଲ, ଆମ ଗାଁ ଡେଢ଼େଲମାଲ। ଆସ, ପ୍ରୋଗ୍ରାମ ଦେଖଲା ନା, ପାନ୍ ଭୁରେ ଭୁରେ ପଡ଼ଲା ନା ଭାଇ, ତଥାପି ଗଲା ନା। ଠିକ୍ ଅଛି, ବାଏ।
ତ ତାର୍ ପରେ ପରେ ମୁଇଁ ଦେଖଉଛେଁ ଯିଏକି ଆମର ତାସା କିମ୍ବା ଆମର ଇଏ ନାଗରା ପ୍ଲେୟାର ଆମର ଭୁଜ ଦାଦା, ତାଙ୍କୁ ଦେଖଉଛେଁ।
ଦର୍ଶକ ବନ୍ଧୁ ନମସ୍କାର। ମୋର ସମସ୍ତେ ଆମର ଟାର୍ଗେଟ ପାର୍ଟିରୁ ଭଲ ପାଉଥିବା ଭାଇ, ବନ୍ଧୁ, ମୋର ଦଦା, ଭାଇ, କକା, ବବା, ମାଉସୀ, ବଡ଼ମା, ସମସ୍ତଙ୍କୁ ମୋର ସର୍ବପ୍ରଥମେ ମୋର ଜୁହାର। ତାରପରେ ମୁଇଁ ଅଧିକା କିଛି କହିବା ଲାଗି ନାଇଁ ଚାହେଁ। ଆଜି ଯେହେତୁ ବର୍ଷା ହଉଛେ, ବର୍ଷାକେ ନାଇଁ ଖାତିର କରି କରି ଆସୁନ୍, ଯେନ୍ଟାକି ଡେଢ଼େନମାଲରେ ରିସେଣ୍ଟଲି 3-4 ଦିନ ଆଗରୁ ପ୍ରୋଗ୍ରାମ ହେଇଥିଲା, ଫେର୍ ଥରେ ଏଇଟା ଯାଉଛୁ ଡେଢ଼େନମାଲ। ଆର୍ ଆପଣମାନଙ୍କର ଭଲ ପାଇବା ନେଇକରି ଆମେ ଯାଉଛୁ। ଯେହେତୁ 3-4 ଦିନ ଆଗରୁ ଦେଖିଛନ୍, ହେନ୍ତା ବି ନାଇଁ ଭାବବେ। ଫେର୍ ଆଜି ନୂଆ କରି କର୍ମୁ, ନୂଆ ପ୍ରକାରର ଟିକେ ଭଲ୍ କରି ଆହୁରି କେନ୍ତା ସେ ପ୍ରୋଗ୍ରାମ ଯେନ୍ତା ହେଇଥିଲା ତାନୁ ଆହୁରି କେନ୍ତା ଭଲ୍ ହେବା, ହେନ୍ତା ଚେଷ୍ଟା କର୍ମୁ। ଆର୍ ଦେଖ, ଆମେ କେତେ ବର୍ଷା ଭିଜି ଭୁଜା କରି ଯାଉଛୁ। ଆମର୍ ପ୍ରୟାସ ଆର୍ ଆପଣମାନଙ୍କର ପସନ୍ଦ ଦୁଇଟା ମିଶିଲେ ଆହୁରି ଯୋ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଆର୍ ବିଶ୍ୱାସ। ଆସୁନ୍, ବାଏ।
ତ ତାର୍ ପରେ ପରେ ଆମର ଯେନ୍ଟା କି ଡେଞ୍ଜର ନିଶାନ ବାଲା ମୋର୍ ସଡ଼ୁକେ ଦେଖାମି, ଇହାଦେ କାଣା କହିବେ ସେମାନେ ଟିକେ ଦେଖାମା।
ଆଜ୍ଞା ନମସ୍କାର। ଆମର ଆଜ ଅଛେ ଆମ ଗାଁ ପାଖେ ଡେଢ଼େନମାଲ, ଯେ ଆମର ଯିବାଟା ଡେଢ଼େନମାଲ ବହୁତ ଭଲ ଲାଗ୍ସି। ଥର ତିନି ଚାରି ହେଇଗଲାନ ପ୍ରୋଗ୍ରାମ ବି, ଆର୍ ବହୁତ ଲୋକ ବି ହେସନ୍, ଦାଦା ଭାଇମାନେ ବହୁତ ସାରା। ଆଜି ଆସନ୍ ଦେଖମା। ଏଟା ଏବେ ତ ଭିତରେ ଫେର୍ ଯାଇଥିଲୁ ଡେଢ଼େନମାଲ, ଫେର୍ ଏଟା ଯାଉଛୁ ଡେଢ଼େନମାଲ। ଆର୍ ଆସୁନ୍, ବହୁତ ବଢ଼ିଆ ଲାଗ୍ସି ଡେଢ଼େନମାଲ।
ତ ତାର୍ ସାଙ୍ଗେ ସାଙ୍ଗେ ଆମର ଭେଣେଇ ବାବୁ ବି ବଇଛନ୍, ଯିଏକି ଆମର ଅର୍ଗାନ ପ୍ଲେୟାର, ତାଙ୍କୁ ଭେଣେଇ କହେସି ତ ବୋଇଲେ ତାଙ୍କୁ ଟିକେ ମଜାକ ଲାଗ୍ବାର୍ ଲାଗି ମତେ ଟିକେ ବହୁତ ବଢ଼ିଆ ଲାଗ୍ସି। ହେଲେ ପାସୁ ଟିକେ ଜୁହାର କର୍ମି ବୋଇଲେ ନାଇଁ ବୋଲସନ୍ ସେମାନେ। ଆର୍ କାଣା କହିବେ ଟିକେ ଦେଖମା ଇହାଦେ ତାଙ୍କର ମୁହଁରୁ ଶୁନମା।
ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆସୁନ୍ ଆଜ୍ଞା, ଆଜି ଆମେ ତ ଆମ ଗାଁ ଡେରେନବାଲ ଯାଉଛୁ। ସମସ୍ତେ ଦେଖିଲେନ, ପିଲାମାନେ ବି କହିଲେନ। ଆର୍ ଇଥି 3-4 ଦିନ ଆଗରୁ ଯାଇଥିଲୁ ବି ପ୍ରୋଗ୍ରାମ ସେ ଗାଁକୁ, ଆରୁ ବହୁତ ଭଲ ଲାଗିଥିଲା। ଆଜି ବି ଆସୁନ୍ ସମସ୍ତେ, ଖୁସିରେ ଦେଖମା, ଏନ୍ଜୟ କର୍ମା।
ବେଶ। ତାରପରେ ପରେ ଆମର ଝାଞ୍ଜ ବାଲାକେ ଦେଖଉଛେ, ମାନେ ଲୁକେଇ ବସିଲେନ ଦେଖୁନ୍। ହାତ ଟିକେ ହଲେଇ ଦିଅ ଭାଇ କମ୍ ସେ କମ୍। ଆଉ ଗୋଟେ କାଣା କି ଆମର ଆଜି ଆମର ଗାଡ଼ି ଆଜି ରେଡ଼ି ହେଇଗଲା, ଯେନ୍ଟା କି କଲର୍ କାମ ଟିକେ ବାକି ଥିଲା, ସେଥିଲାଗି ଆମର ଗାଡ଼ି ଟିକେ କିଛି ଦିନ ନାଇଁ ଆସୁଥାଇ। ଆମର ଗାଡ଼ି ଆଜି ରେଡ଼ି ହେଇଗଲା। ଆଉ ସଡ଼ନ୍ ସଡ଼ନ୍ ବୋଇଲେ ଆଜି କାଣା ହେଲା କି ଗାଡ଼ି ସଡ଼ନ୍ ରେଡ଼ି ହେଲା ଆଉ ଘରକେ ଆସଲା ବୋଇଲେ ଆମର କୁନା ଦା ଆଜି ନିଜେ ଡ୍ରାଇଭିଂ କରୁଛନ୍। ତ ସେମାନେ ଏନ୍ତା ତାହାକୁ ଟିକେ ମୁଇଁ ଦେଖାବାର ପଡ଼ବା ଆଜି, ପଦେ ହେଲେ କହିବେ ଜାଣା ବି ହଉ। ଗାଡ଼ି ଆସୁଛେ, ତାର ପରେ ଟିକେ ଏଇଟା ସାଇଡ଼୍ ଦିଆ ଚାଲିଛେ। ଆଗକେ ଗଲେ କାଣା କହିବି ଟିକେ ଦେଖମା।
ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଆଜି ମୁଇଁ ନିଜେ ଡ୍ରାଇଭିଂ କରୁଛେଁ, ଆମର୍ ଡ୍ରାଇଭର ଅଛନ୍, ବାଟେ ବସବେ। ଆଉ ଆର୍ କାଣା କହେମି, ଆସ ଯେତେ ଏରିଆର ଯେତେ ବି ଦର୍ଶକ ବନ୍ଧୁମାନେ ଅଛ, ଆଜି ଏନ୍ଜୟ କର୍ମା। 2 ନମ୍ବର ଷ୍ଟେଜ୍ 11 ତାରିଖ ବି ଯାଇଥିଲୁ, ଆଜି ଫେନ୍ ପୁନର୍ବାର ଯାଉଛୁଁ 15 ତାରିଖ। ଆଜି ଆସନ୍, ଏନ୍ଜୟ କର୍ମା। Thank you. ଜୟ ସମଲେଇ, ଜୟ ମା ସୁରେଶ୍ୱରୀ, ଜୟ ଦକ୍ଷିଣକାଳୀ।
ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ।
ଆଉ ଆଜି ଆମେ ଫିର୍ ଡେଡ଼େନମାଲ ଯାଉଛୁ, ଯେନ୍ଟାକି ଆମେ 11 ତାରିଖ ପ୍ରୋଗ୍ରାମ କରିଥିଲୁ, ଆଉ 2 ଦିନ ଏଇଟା ଲାଷ୍ଟ ପ୍ରୋଗ୍ରାମ କରି କରି 2 ଦିନ ଯାଇଥିଲୁ ଘରକେ, ଆର୍ ପୁନର୍ବାର ଫିର୍ ସେନ୍କେ ଯାଉଛୁ ଆମେ। ଭଲ୍ ହେବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଯେନ୍ତା କରିଥିଲୁ ପ୍ରୋଗ୍ରାମ ସେଥର, ସେଥିରୁ ଆଉ ଟିକେ ବହୁତ ବଢ଼ିଆ କରବା ଲାଗି ଚେଷ୍ଟା କରୁଛୁ। କାହିଁଲେ ଏଇଟା ଆମର ଫିର୍ 3-4 ନମ୍ବର ଷ୍ଟେଜ୍ ହେଉଛି। ତ ଆସୁନ୍, ଏନ୍ତା କିଛି ନାଇଁ ଭାବୁନ୍। ତ କିଛି ନୂଆ ନୂଆ ଜିନିଷ ମାନେ ତ ଏଇଟା କର୍ମା।
ବସ୍ତା ନାଇଁ ହଦା କର୍ମା। ବସ୍ତା ତଲେ ମେରାଜ ବାନ୍ଧି ଦେଇକିରି
ଆଉ ମତେ ଟିକେ ଭଲ୍ ନାଇଁ ଲାଗବାର୍ ଆଜି, କାହିଁ ଲାଗି ମୋର୍ ସଡ଼ୁ ଆଜି ନାଇଁନ, ଯେନ୍ଟାକି ସେମାନେ ତାଙ୍କର ଫାଷ୍ଟ ଏଣ୍ଟ୍ରି ହେସି ଆମର ଯିଏକି ନୀଳ ଦୂତି।
ଗିଲାସ ଲାଗ୍ବା। ଗିଲାସ ଲାଗ୍ବା, ଗିଲାସ ଧରମା।
ତ ଆମର ପ୍ରହ୍ଲାଦ ଦା ବି ନାଇଁନ, ଆଉ ଆମର ନୀଳ ସଡ଼ୁ ଘରେ ବି ନାଇଁନ। ତ କିଛି କଥା ନାହିଁ, ସେମାନେ କାହିଁଲାଗି ତାଙ୍କର ଘର ପାସ୍ଟା ବୋଲେ ସେନୁ ଡାଇରେକ୍ଟ ପହଞ୍ଚୁଛନ୍। ଏତ୍କିରେ ମୁଇଁ ରହିମି। ଆଉ କାଣା ଦର୍ଶକ ବନ୍ଧୁ, ଏନ୍ତା ଭଲ ପାଇବାର ଦେଇଥାଉନ୍, ସବୁବେଲେ ଅପଡ଼େଟ୍ ଦେଖିପାରବେ। ତାପରେ ଏଇଟା ଟିକେ ବିଜିରେ ବି ଘରେ ରହିଗଲି ଯେ 2 ଦିନ ଘର କାମ ଲାଗି ଟିକେ ରହିଗଲି। ସବୁ ବହୁତ ଟେନସନ୍ ବୁଝବାର ପଡ଼୍ସି, ନିଜେ ନାଇଁ କାମ କଲେ ହେଲେ କାଣା ହେଲା, ସେଥିର୍ଲାଗି। ତ ଏଇଟା ଯେନ୍ ଛୁଟି ମାନେ ମିଲବା, ଡେଲି ଆପଣମାନଙ୍କୁ ଅପଡ଼େଟ୍ ଦେବାର୍ ଲାଗି ଚେଷ୍ଟା କର୍ମି।
ଏଇ ବର୍ଷା ହବନି।
ବେଶ, ଏତ୍କିରେ ରହୁଛେ। ଧନ୍ୟବାଦ, ନମସ୍କାର, ଟାଟା।